ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଟିକେ ଦେବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ସାନ୍ତସାହି ଛକ ଏକ ଦୁର୍ଘଟଣା ପ୍ରବଣ ସ୍ଥାନ। ଆପଣ ଯାହା ଦେଖନ୍ତୁ ଯେ ସାରା ଭାରତବର୍ଷରେ ଏମିତିଆ ଜଙ୍କସନ୍ ଜାଗା କୌଣସି ଜାଗାରେ ନାହିଁ, ଯେଉଁଠିକି ମାତ୍ର 50 ଫୁଟ ଭିତରେ 8ଟା 10ଟା ଛକ ଲଗାଲଗି ହେଇକି ରହିଛି। ପ୍ରତ୍ୟେକ ଦିଗରୁ ପ୍ରତ୍ୟେକ ଦିଗକୁ ଯିବା ଆସିବା ପାଇଁକି ରାସ୍ତା ଅଛି, କିନ୍ତୁ ତାକୁ ସଜାଡ଼ିକି ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ପ୍ରତିଦିନ ସେଠି ଦୁର୍ଘଟଣା ହିଁ ଘଟୁଛି। ଆପଣଙ୍କର ଆଉ 6 ପଟରୁ ଆପଣ ଦେଖିବେ ସବୁ ଜାଗାରେ ଉଠାଣି। ଯେଉଁ 12ଟା ଜଙ୍କସନ୍ ଅଛି, ସେ 6 ପଟରୁ ତା'ର ଉଠାଣି ଅଛି। ଗାଡ଼ିର ଏକ୍ସିଲେଟର୍ ଦେବାକୁ ଜଣେ ବାଧ୍ୟ, ପ୍ୟାଡ଼େଲ୍ ଅଧିକା ବଳ ଖର୍ଚ୍ଚ କରିବାକୁ ବାଧ୍ୟ, ନହେଲେ ସେ ପଡ଼ିଯିବ। ତେଣୁ ମୋର କହିବାର କଥା, ଯେତେ ଗୋଟେ ଏଡ଼େ ବଡ଼ ଜଙ୍କସନ୍ ଜାଗାଟା କାହିଁକି ସରକାର ତାକୁ ଦୃଷ୍ଟି ଦେଉନାହାନ୍ତି? ମୋର ପ୍ରଥମ କଥା ହେଉଛି ଯେ ସେ ଯେଉଁ ପୋଲ ଅଛି, ସେ ପୋଲକୁ ତୁରନ୍ତ ଭାଙ୍ଗନ୍ତୁ, ରାସ୍ତା ସମତୁଲ କରନ୍ତୁ। ପୂର୍ବରୁ 2 ଜଣ କଲେକ୍ଟର ରେଘୁଜୀ, ସମର୍ଥ ବର୍ମା ତାକୁ ସେ ଜାଗା ଉପରେ ହାଟ ବଜାର କୌଣସି ବିକ୍ରି ବଟା ବନ୍ଦ କରିଥିଲେ, କୌଣସି କଂଗ୍ରିଗେସନକୁ ବନ୍ଦ କରିଥିଲେ। କିନ୍ତୁ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କଲା ନାହିଁ। ସେମାନଙ୍କର ମାନେ ଯେଉଁ ବିସ୍ଥାପନ କରିବ, ସେମାନଙ୍କୁ କେଉଁ ଜାଗାରେ ଥଇଥାନ କରିବ ସେ ପର୍ଯ୍ୟନ୍ତ ସ୍ଥିର କରୁନି, କି ବା ଯେଉଁମାନଙ୍କୁ କରୁଛି ସେମାନେ ଯାଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ସେ ଆପଣ ଦେଖିବେ ଗୋଟେ ନଈ ବନ୍ଧ ଉପରେ ଗୋଟେ ମନ୍ଦିର ରହିଯାଇଛି। ସେ ମନ୍ଦିର ନାଳ ବନ୍ଧ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା, ନାଳ ବନ୍ଧ ଉପରେ ଗୋଟେ ମନ୍ଦିର ରହିଛି। ମନ୍ଦିର ସୁରକ୍ଷିତ ଜାଗା ରହିବା ଦରକାର। ତେଣୁ କଂଗ୍ରିଗେସନ ଭିଡ଼ ବଦଳାଇବା ପାଇଁ କୌଣସି ସରକାର, କୌଣସି ଅଧିକାରୀ ବା ପ୍ରଶାସନ କେହି ତତ୍ପର ହେଉନାହାନ୍ତି। ତେଣୁ ପ୍ରତିଦିନ ସେଠି ଲୋକ ଦୁର୍ଘଟଣାରେ ଘଟୁଛି, ପ୍ରତିଦିନ ସେଠି ଲୋକ ବିକଳାଙ୍ଗ ହେଉଛନ୍ତି, ଲୋକ ସାମୟିକ ଭାବରେ କାଜୁଆଲିଟି ଭାବିକି ନେଇ ପଳାଉଛନ୍ତି। ଆପଣ ହିସାବ କରନ୍ତୁ, 20 ବର୍ଷ ଭିତରେ ସେ ଜାଗାରେ କେତେ ଦୁର୍ଘଟଣା ଘଟିଲାଣି, ସେ ଦୁର୍ଘଟଣାର କଷ୍ଟ କେତେ, ସେ ଦୁର୍ଘଟଣାରେ କ୍ଷତି ହେଇଥିବା ଲୋକଙ୍କ ସଂଖ୍ୟା କେତେ, ସେଠି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ଦୁଃଖ ଦୈନ୍ୟ ପଇସା ଖର୍ଚ୍ଚ ତାକୁ ଯଦି ହିସାବ କରିବେ, ସରକାର ସେଠୁ ସମୁଦାୟ କେତେ ଟଙ୍କା ରାଜସ୍ୱ ପାଇଛନ୍ତି ତାକୁ ବି ହିସାବ କରନ୍ତୁ। ତେଣୁ ତୁରନ୍ତ ସେ ଜାଗାକୁ ସମତୁଲ କରନ୍ତୁ, ସେ ରାସ୍ତାର ଏନକ୍ରୋଚମେଣ୍ଟ ହଟାନ୍ତୁ, ସେ ଜାଗାରୁ ବଜାର ବ୍ୟବସାୟକୁ ହଟେଇ ଦିଅନ୍ତୁ, ଯାହା ଯାହା ଦରକାର ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କେବଳ ଆମ୍ବୁଲାନ୍ସ କ'ଣ, ସାଧାରଣ ଲୋକ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼, ଆପଣଙ୍କର ବସ୍, ଟ୍ରକ୍, ଯାହା ଯାହା ଅବସ୍ଥା ଅଛି, ସେମିତି କ'ଣ ରାସ୍ତା ହୁଏ? ମୋତେ ଦେଖାଇଦେଲେ ସାନ୍ତସାହି ଛକ ଭଳି ଜାଗା ପୃଥିବୀର ଆଉ କୌଣସି ଜାଗାରେ ଅଛି? ସେମିତିଆ ଜାଗା ଆଉ କୌଣସି ଜାଗାରେ ନାହିଁ। ନା ଜିଲ୍ଲାପାଳ ତାକୁ ବୁଝୁଛନ୍ତି, ନା RTO ତାକୁ ବୁଝୁଛନ୍ତି, ନା ରୋଡ଼୍ସ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ବୁଝୁଛି, ନା ଆପଣଙ୍କର ମ୍ୟୁନିସିପାଲିଟି ବୁଝୁଛି। ଗୋଟେ ପରିସ୍ଥିତିରେ ସେଠି ଗୋଟା ମାନେ ଖୋଳାଯାଇଛି ଟ୍ରେଞ୍ଚ ଯେ କେମିତି ଲୋକ ଦୁର୍ଘଟଣାର ସମ୍ମୁଖୀନ ହେବେ, ମରିବେ। ଦେବା ବେଆଇନ, ତାକୁ ବସେଇବା ବେଆଇନ, ତାଙ୍କୁ ରଖିବା ବେଆଇନ। ଥଇଥାନ କରିବା ପାଇଁ ବହୁତ ବାଟ ଥିଲାବେଳେ ସେ କାହିଁ କରୁନାହାନ୍ତି, ସେ କଥା ସେ କହିବେ।